ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ରାକ୍ଷସ ଠାରୁ ଭୟଙ୍କର। ନିଶା ଗରଜୁଥାଏ, ତୁହାକୁ ତୁହା ବର୍ଷା ହେଉଥାଏ। ସାଇଁ ସାଇଁ ଶୀତଳ ପବନରେ ଗଛଲତାମାନେ ପ୍ରବଳ ଭାବରେ ଦୋହଲୁଥାନ୍ତି। ଘଡ଼ଘଡ଼ି ଓ ଶ୍ୱାନ ଶ୍ୱାପଦଙ୍କ ରଡ଼ି ମଝିରେ ମଝିରେ ଶୁଭୁଥାଏ ଅଶରୀରୀମାନଙ୍କ ଅଟ୍ଟହାସ୍ୟ। ଘନ ଘନ ବିଜୁଳି ଆଲୁଅରେ ଦିଶିଯାଉଥାଏ ଭୟାବହ ମୁହଁଟିମାନ। କିନ୍ତୁ ରାଜା ବିକ୍ରମାର୍କ ତିଳେ ମଧ୍ୟ ବିଚଳିତ ବୋଧ ନ କରି ପୁନର୍ବାର ସେ ପ୍ରାଚୀନ ବୃକ୍ଷଟି ପାଖକୁ ଲେଉଟି ଆସିଲେ ଓ ବୃକ୍ଷାରୋହଣ କରି ଶବଟିକୁ ଉତାରି ଆଣିଲେ। ତାପରେ କିନ୍ତୁ ତାକୁ କାନ୍ଧରେ ପକାଇ ସେ ଶୂନଶାନ ଶ୍ମଶାନ ପଥ ଅତିକ୍ରମ କରିବାକୁ ଆରମ୍ଭ କରନ୍ତେ ଶବସ୍ଥିତ ବେତାଳ କହିଲା, ରାଜା, ତମେ ଏ ଘୋର ରାତ୍ରିରେ ଏଭଳି ବିପଜ୍ଜନକ କାମରେ କାହିଁକି ହାତ ଦେଇଛ ସେ କଥା ଜାଣେନା। ହୁଏତ କାହାକୁ ଏପରି କିଛି କଥା ଦେଇଛ ଯାହା ରଖିବା ସକାଶେ ଏ କଷ୍ଟ କରୁଛ। କିନ୍ତୁ ମନେରଖ, ଥରେ ଥରେ ବୀରମାନେ ବି କଥା ଦେଇ କଥା ରଖନ୍ତି ନାହିଁ। ମୋ ବକ୍ତବ୍ୟ ପ୍ରମାଣ କରିବା ନିମନ୍ତେ ତମକୁ ବଜ୍ରତନୁ ନାମକ ଜଣକ ଦୃଷ୍ଟାନ୍ତ ଦେଉଛି। ମନ ଦେଇ ଶୁଣ। ଶୁଣିଲେ ଶ୍ରମଭାର ଲାଘବ ମନେ ହେବ। ଶଙ୍ଖପୁର ରାଜ୍ୟରେ ରାଜୁତି କରୁଥିଲେ ରାଜା ସିଂହ ଭୂପାଳ। ତାଙ୍କର ସନ୍ତାନ ସନ୍ତତି ବୋଇଲେ ଗୋଟିଏ ମାତ୍ର କନ୍ୟା, ନାମ ମଧୁମତୀ। ମଧୁମତୀଙ୍କୁ ଯେତେବେଳେ ବିବାହ ବୟସ ହେଲା, ସେତେବେଳେ ଆଖପାଖର ରାଜା ପରିବାରମାନଙ୍କ ପାଖରୁ ପ୍ରସ୍ତାବ ଆସିବାକୁ ଲାଗିଲା। ମଧୁମତୀ ଅବଶ୍ୟ ଖୁବ୍ ସୁନ୍ଦରୀ ଥିଲେ ଓ ତାଙ୍କ ସ୍ୱଭାବ ମଧ୍ୟ ଅତି ଉତ୍ତମ ଥିଲା। କିନ୍ତୁ ରାଜପୁତ୍ରମାନେ ତାଙ୍କୁ ବିବାହ ହେବାକୁ ଉତ୍ସୁକ ହେବାର ଅନ୍ୟ ଏକ କାରଣ ମଧ୍ୟ ଥିଲା। ତାହା ହେଲା, ଯିଏ ମଧୁମତୀଙ୍କୁ ବିବାହ କରିବ ସେ ରାଜା ସିଂହଭୂପାଳଙ୍କ ମୃତ୍ୟୁ ପରେ ଶଙ୍ଖପୁର ରାଜ୍ୟର ସିଂହାସନ ପାଇବ। କିନ୍ତୁ ରାଜା ସେସବୁ ପ୍ରସ୍ତାବ ଏଡ଼ାଇ ଦେଲେ। ସେ ତାଙ୍କ ପାତ୍ରମିତ୍ରମାନଙ୍କୁ କହୁଥାନ୍ତି, ରାଜପରିବାରର ପିଲା ହେଉ ନ ହେଉ ସେଥିରେ କିଛି ଯାଏ ଆସ ନାହିଁ। ମୁଁ ଚାହେଁ ଯିଏ ମଧୁମତୀକୁ ବିବାହ କରିବ ସେ ସବୁଠାରୁ ଅଧିକ ବଳବାନ ଓ ସାହସୀ ହୋଇଥିବ। ମନ୍ତ୍ରୀ ଭାନୁବର୍ମା ବଡ଼ ଚତୁର ବ୍ୟକ୍ତି। ତାଙ୍କର ଗୋଟିଏ ବୋଲି ପୁଅ, ନାମ ଚନ୍ଦ୍ରବର୍ମା। ଭାନୁବର୍ମା ଦିନେ ଚନ୍ଦ୍ରବର୍ମାକୁ ଡାକି କହିଲେ, କିହୋ, ରାଜାଙ୍କ ଘୋଷଣା ଶୁଣିଛ? ରାଜକନ୍ୟାକୁ ବିବାହ ହେବା ପାଇଁ ତମ ମନ କରୁନାହିଁ? ଚନ୍ଦ୍ରବର୍ମା ମୁଣ୍ଡ ତଳକୁ କରି କହିଲେ, ଠିଆ ହୋଇ ରହିଲେ। ମନ୍ତ୍ରୀ ପୁଣି କହିଲେ, ଶୁଣ ପୁତ୍ର, ସାହସ ଓ ବଳ ନଥିଲେ ବି ଯଦି ଜଣେ ଚତୁର ହୋଇଥିବ ତେବେ ତାର ସେସବୁ ଗୁଣ ଅଛି ବୋଲି ପ୍ରମାଣ କରିପାରିବ। ଆମର କେତେଜଣ ଅମାତ୍ୟଙ୍କ ଘରେ ଦେଖିବ ବାଘ ମୁଣ୍ଡ ଓ ବାଘ ଛାଲ ଟଙ୍ଗା ହୋଇଛି। ଯିଏ ଦେଖିବ ସିଏ ଭାବିବ ସେମାନେ ବାଘ ମାରିଛନ୍ତି। କିନ୍ତୁ ବାଘ କିଏ ମାରିଛି ସେ କଥା କ'ଣ କେହି ଆଖିରେ ଦେଖିଛି? କଥାଟା ଚନ୍ଦ୍ରବର୍ମାଙ୍କ ମନକୁ ପାଇଲା। ସେ ପରଦିନ ଶୁଣିଲେ ରାଜ୍ୟ ସୀମାନ୍ତବର୍ତ୍ତୀ ଅରଣ୍ୟ ପାଖ କୁସୁମପାଳ ଗାଁରେ ଗୋଟାଏ ବାଘ ମାତିଛି। ସେ ସେଆଡ଼େ ଚାଲିଲେ। କୁସୁମପାଳ ପାଖରେ ଦେଖିଲେ ଜଣେ ଯୁବକ ଗୋଟାଏ ବାଘ ମାରି କାନ୍ଧରେ ପକାଇ ଚାଲିଛି। ଚନ୍ଦ୍ରବର୍ମା ବିଳମ୍ବ ନ କରି ତତ୍କ୍ଷଣାତ୍ ତା ଗୋଡ଼ ତଳେ ଲମ୍ବ ହୋଇ ପଡ଼ିଗଲେ ଓ କହିଲେ, ଆଜ୍ଞା, ଆପଣ ମୋତେ ଏ ମଲା ବାଘଟି ଦିଅନ୍ତୁ। ଆପଣଙ୍କ ଦୟା ମୁଁ କେବେ ବି ଭୁଲିବି ନାହିଁ। କାହିଁକି? ଏହାକୁ ନେଇ କ'ଣ କରିବ? ବଜ୍ରତନୁ ନାମକ ସେ ଯୁବକ ପଚାରିଲେ। ରାଜାଙ୍କୁ ଦେଖାଇ ତାଙ୍କ ଆଗରେ ବୀର ବୋଲାଇବି, ସତ କହୁଛି, ଚନ୍ଦ୍ରବର୍ମା କହିଲେ। ବଜ୍ରତନୁ ବାଘଟି ତଳେ ପକାଇ ଦେଇ ଚାଲିଗଲେ। ତାଙ୍କ ମୁହଁରେ ଘୃଣାଭାବ ଫୁଟି ଉଠିଲା। ଚନ୍ଦ୍ରବର୍ମା ପାଖ ଗାଁରୁ ଦୁଇଜଣ ଲୋକ ଡାକି ସେମାନଙ୍କ ଦ୍ୱାରା ବାଘଟି ବୋହି ନେଇଗଲେ। ରାଜା ପ୍ରାସାଦ ଆଗରେ ଠିଆ ହୋଇଥାନ୍ତି। ତାଙ୍କ ଆଗରେ ବାଘଟି ପକାଇ କହିଲେ, ମାରିଦେଲି ଆଜ୍ଞା। ଏଇଟା ବଡ଼ ଉତ୍ପାତ କରୁଥିଲା, ଖାଲି ହାତରେ ମାରିଛି। ରାଜା ମଉଜିଆ ଆଖିରେ ଚନ୍ଦ୍ରବର୍ମାଙ୍କୁ ଅନାଇଲେ। ଥରେ ତାଙ୍କ ଦଳରେ ଶିକାର କରିବାକୁ ଯାଇ ଗୋଟିଏ ଭାଲୁ ଦେଖି ପକାଇ ଚନ୍ଦ୍ରବର୍ମା କିପରି ଗଛ ଚଢ଼ି ଥରୁଥିଲେ ସେ କଥା ମନେ ପଡ଼ିବାରୁ ରାଜାଙ୍କୁ ହସ ମାଡ଼ିଲା। ତେବେ ସେ ଗୋଟିଏ ମୁଦି ଖୋଲି ତାଙ୍କୁ ଦେଲେ ଓ କହିଲେ, ସାବାସ୍ ଆଜ୍ଞା, ମୁଁ ସବୁଠାରୁ ସାହସୀ ଓ ବୀର ନୁହେଁ? ଚନ୍ଦ୍ରବର୍ମା ପଚାରିଲେ, ତା କିପରି ହେବ? ତମେ ଯଦି ସବୁଠାରୁ ବୀର ହେବ, ତେବେ ଯିଏ ରାକ୍ଷସ ବଧ କରିବ ବା ରାଜ୍ୟ ଜୟ କରିବ ତେବେ କ'ଣ? ରାଜା ଏହା କହି ହସିଦେଇ ଚାଲିଗଲେ। ସେତେବେଳେ ରାଜ୍ୟ ସୀମାନ୍ତ ବଣ ଭିତରେ ଗୋଟିଏ ରାକ୍ଷସ ଭୀଷଣ ମାତିଥାଏ। କୌଣସି ମତେ ଅନ୍ୟମାନଙ୍କ ଦ୍ୱାରା ରାକ୍ଷସଟିକୁ ମରାଇ ପାରିଲେ ସେ ସବୁଠାରୁ ବଡ଼ ବୀର ପରିଗଣିତ ହୁଅନ୍ତେ। ଏହି ଆଶାରେ ସେ ବଣ ଆଡ଼େ ଗଲେ। ଯୋଗ ଏମିତି, ସେ ଦେଖିଲେ ଦୂରରୁ ବଜ୍ରତନୁ ଆସୁଛନ୍ତି ଓ ହଠାତ୍ ଗୋଟିଏ ଗୁମ୍ଫା ଭିତରୁ ରାକ୍ଷସଟିଏ ବାହାରି ଆସି ବଜ୍ରତନୁଙ୍କ ପଥରୋଧ କରି କହିଲା, ତୋର ଏତେ ସାହସ, ତୁ ମୋ ଗୁମ୍ଫା ଦେଇ ଯାଉଛୁ?
ଅଥଚ ମୁଁ ଡାକୁଛି ତୁ ଶୁଣୁନାହୁଁ। ତୋତେ ଖାଇବି। ଏହା କହି ରାକ୍ଷସ ତା କୁରାଢ଼ି ଉଠାଇଲା। ବଜ୍ରତନୁ ଖାଲି ହାତରେ ତା ବାହୁରେ ଏମିତି ପ୍ରହାରଟିଏ ବସାଇଲା ଯେ ରାକ୍ଷସ ହାତରୁ କୁରାଢ଼ି ଖସି ତଳେ ପଡ଼ିଗଲା। ତା'ପରେ ଦୁହିଁଙ୍କ ଭିତରେ ଲଢ଼େଇ ଲାଗିଲା। ଅଳ୍ପ ସମୟ ଭିତରେ ବଜ୍ରତନୁ ରାକ୍ଷସକୁ ମାରି ତଳେ ପକାଇଦେଲେ। ଚନ୍ଦ୍ରବର୍ମା ବଜ୍ରତନୁଙ୍କ ପାଖକୁ ଯାଇ ତାଙ୍କୁ ଅଭିନନ୍ଦନ ଜଣାଇ କହିଲେ, ଆପଣଙ୍କ ପାଖରେ ତରବାରୀ ଥାଉ ଥାଉ କାହିଁକି ତାହା ବ୍ୟବହାର କଲେ ନାହିଁ? ମୁଁ ତରବାରୀ ଦ୍ୱାରା କାହାକୁ ଆକ୍ରମଣ କରିବାକୁ ଘୃଣାବୋଧ କରେ। ଭୀରୁମାନେ ହିଁ ହଠାତ୍ ତରବାରୀ ବ୍ୟବହାର କରନ୍ତି। ମୁଁ ଭୀରୁତାକୁ ଘୃଣା କରେ। ବଜ୍ରତନୁ କହିଲେ, ଆପଣ କେବେ ବି ତରବାରୀ ବ୍ୟବହାର କରନ୍ତି ନାହିଁ? ଚନ୍ଦ୍ରବର୍ମା ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ବିଶେଷ କାରଣ ନଥିଲେ କରେ ନାହିଁ, ବଜ୍ରତନୁ ଉତ୍ତର ଦେଲେ। ପାଖ ଗାଁର ଲୋକେ ଯାଇ ରାଜାଙ୍କୁ ଖବର ଦେଲେ କି ବଜ୍ରତନୁ ନାମକ ଯୁବକ ଦ୍ୱାରା ରାକ୍ଷସ ମରିଛି। ପରେ ପରେ ଚନ୍ଦ୍ରବର୍ମା ଯାଇ ରାଜାଙ୍କ ପାଖରେ ପହଞ୍ଚିଲେ। ରାକ୍ଷସକୁ ସେ ମାରିଛନ୍ତି। ସେ ରାଜାଙ୍କୁ ଏଇ କଥା କହିବାକୁ ଚାହୁଁଥିଲେ, କିନ୍ତୁ ସେତେବେଳକୁ ରାଜା ବଜ୍ରତନୁଙ୍କୁ ଡକାଇ ପଠାଇଲେଣି। ବଜ୍ରତନୁ ଆସିଲେ। ସେ ଯୁବକଙ୍କ ସାହସ, ବଳ ଓ ସର୍ବୋପରି ସୁନ୍ଦର ନମ୍ର ସ୍ୱଭାବର ପରିଚୟ ପାଇ ରାଜା ମୁଗ୍ଧ ହେଲେ। ରାଜକୁମାରୀ ମଧୁମତୀଙ୍କ ସହ ତାଙ୍କ ବିବାହ ଦେବା ନିମନ୍ତେ ସେ ମନସ୍ଥିର କଲେ ଓ ସେକଥା ସଭାରେ କହିଲେ। କିନ୍ତୁ ମନ୍ତ୍ରୀ ଭାନୁବର୍ମା ଉଠିପଡ଼ି କହିଲେ, ମହାରାଜ, ଆପଣଙ୍କ ଧାରଣା ବଜ୍ରତନୁଙ୍କ ଅପେକ୍ଷା ଅଧିକ ସାହସୀ ବା ବଳବାନ କେହି ନାହାନ୍ତି। କିନ୍ତୁ ସେକଥା ଠିକ୍ ନ ହୋଇପାରେ। ବଳ କଷାକଷିରେ ପ୍ରତିଯୋଗିତା ନହେଲେ ସବୁଠାରୁ ଯୋଗ୍ୟ କିଏ ସେକଥା ଜଣାପଡ଼ିବ କିପରି? ମନ୍ତ୍ରୀଙ୍କର ଏ ପରାମର୍ଶ ରାଜା ଗ୍ରହଣ କଲେ ଓ ଯେଉଁ ଯୁବକମାନେ ନିଜ ନିଜକୁ ରାଜ୍ୟରେ ସବୁଠାରୁ ସାହସୀ ଓ ବଳବାନ ବୋଲି ମନେ କରୁଥିବେ, ସେମାନଙ୍କୁ ଆସି ବଜ୍ରତନୁଙ୍କ ସହ ଲଢ଼ିବା ନିମନ୍ତେ ଆହ୍ୱାନ ଦିଆଗଲା। ବେଶ୍ କେତେଜଣ ଯୁବକ ଆସିଲେ, କିନ୍ତୁ ବଜ୍ରତନୁଙ୍କୁ ଦେଖିବା ପରେ ଓ ତାଙ୍କ ସହ କଥାବାର୍ତ୍ତା କରିବା ପରେ କେହି ତାଙ୍କ ସହ ଲଢ଼ିବାକୁ ସାହସ କଲେ ନାହିଁ। ରାଜପ୍ରାସାଦ ଆଗରେ ରାଜପରିବାରର ଲୋକେ ଓ ଅମାତ୍ୟମାନେ ଠିଆ ହୋଇଥାନ୍ତି, କିନ୍ତୁ ବଜ୍ରତନୁଙ୍କ ଆଗକୁ କେହି ଆସିଲେ ନାହିଁ। ହଠାତ୍ ଚିତ୍କାର କରି ଲମ୍ଫ ଦେଇ ବାହାରି ଆସିଲେ ଚନ୍ଦ୍ରବର୍ମା। ତରବାରୀ ଉଞ୍ଚାଇ ସେ ବଜ୍ରତନୁଙ୍କ ଆଡ଼େ ମାଡ଼ିଗଲେ। ବଜ୍ରତନୁ ଆଖି ପଲକରେ ନିଜ ତରବାରୀ ବାହାର କରି ତାହାଦ୍ୱାରା ଚନ୍ଦ୍ରବର୍ମାଙ୍କ ତରବାରୀ ପ୍ରତି ଏପରି ଆଘାତ କଲେ ଯେ ଚନ୍ଦ୍ରବର୍ମାଙ୍କ ତରବାରୀ ଉଡ଼ିଗଲା ଓ ଚନ୍ଦ୍ରବର୍ମା ନିଜେ ତଳେ ଚିତ୍ପଟାଙ୍ଗ ହୋଇପଡ଼ିଲେ। ପ୍ରତିଯୋଗିତା ଶେଷ ହେଲା। ବଜ୍ରତନୁଙ୍କ ସହ ରାଜକନ୍ୟାଙ୍କ ବିବାହ ହେଲା। ବେତାଳ ଟିକିଏ ଚୁପ୍ ରହି ହଠାତ୍ କଣ୍ଠସ୍ୱର ତୀବ୍ର କରି ପଚାରିଲା, ରାଜା, ମୋ ମନରେ ଯୋଡ଼ିଏ ପ୍ରଶ୍ନ ଉଠୁଛି। ଚନ୍ଦ୍ରବର୍ମା ଭୀରୁ। ତଥାପି କେଉଁ ସାହସରେ ସେ ସର୍ବସମକ୍ଷରେ ବଜ୍ରତନୁଙ୍କୁ ଆକ୍ରମଣ କଲା? ଏହା ହେଲା ପ୍ରଥମ ପ୍ରଶ୍ନ। ବଜ୍ରତନୁ ଯଦି ତରବାରୀ ବ୍ୟବହାର କରିବାକୁ ଭୀରୁତାର ପରିଚୟ ବୋଲି ଭାବୁଥିଲେ, ତେବେ ସେ ତରବାରୀ ଦ୍ୱାରା ଚନ୍ଦ୍ରବର୍ମାଙ୍କୁ ଆକ୍ରମଣ କଲେ କାହିଁକି? ରାକ୍ଷସ ଅପେକ୍ଷା କ'ଣ ଚନ୍ଦ୍ରବର୍ମା ଅଧିକ ଭୟଙ୍କର? ରାଜା, ପାରିଲେ ମୋ ପ୍ରଶ୍ନର ଉତ୍ତର ଦିଅ। ଉତ୍ତର ଦେବାର ଶକ୍ତି ଥିବା ସତ୍ତ୍ୱେ ଯଦି ନିରୁତ୍ତର ରହିବ, ତେବେ ତମ ଶିର ହେବ ସ୍କନ୍ଧଚ୍ୟୁତ। ମୁହୂର୍ତ୍ତେ ମଧ୍ୟ ବିଳମ୍ବ ନ କରି ରାଜା ବିକ୍ରମାର୍କ ଉତ୍ତର ଦେଲେ, ଚନ୍ଦ୍ରବର୍ମା ଭୀରୁ ଓ ବୋକା। ସେ ଧରିନେଲେ ବଜ୍ରତନୁ ତରବାରୀ ଚାଳନା କରିବେ ନାହିଁ ଓ ସେ ଅକ୍ଳେଶରେ ତାଙ୍କ ମୁଣ୍ଡ କାଟ କରିବେ। ଚନ୍ଦ୍ରବର୍ମା ସିନା ତରବାରୀ ଦ୍ୱାରା ନିଜେ କାହାକୁ ଆକ୍ରମଣ କରୁନଥିଲେ, କିନ୍ତୁ ତାଙ୍କ ଉପରେ ଆକ୍ରମଣ ହେଲେ ସେ ସେଭଳି ଆକ୍ରମଣକୁ ପ୍ରତିରୋଧ କରିବେ ନାହିଁ ବା ପ୍ରତି ଆକ୍ରମଣ କରିବେ ନାହିଁ ବୋଲି କେବେ କହିନଥିଲେ। ଯଦି ଆତ୍ମରକ୍ଷା ନ କରିବେ, ତେବେ ତରବାରୀ ପାଖରେ ରଖିଥିଲେ କାହିଁକି? ଗୋଟାଏ ଦୃଷ୍ଟିରୁ ରାକ୍ଷସ ଅପେକ୍ଷା ଚନ୍ଦ୍ରବର୍ମା ଅଧିକ ଭୟଙ୍କର। ସେ ଦରକାର ହେଲେ ନିଜ ସ୍ୱାର୍ଥସିଦ୍ଧି ପାଇଁ ଜଣକ ଗୋଡ଼ ତଳେ ପଡ଼ିଯାଇପାରନ୍ତି, ଅନ୍ୟର କୃତିକୁ ନିଜର ବୋଲି ଜାହିର କରିପାରନ୍ତି। ପୁଣି ପ୍ରତିପକ୍ଷ ତରବାରୀ ବ୍ୟବହାର କରିବ ନାହିଁ ଧାରଣାରେ ତାକୁ ଆକ୍ରମଣ କରିପାରନ୍ତି। ଏଭଳି ଲୋକ ଭବିଷ୍ୟତରେ ରାଜା ହେଲେ ରାଜ୍ୟର ଭବିଷ୍ୟତ କ'ଣ ହେବ? ତେଣୁ ଚନ୍ଦ୍ରବର୍ମାଙ୍କୁ ପ୍ରତି ଆକ୍ରମଣ କରି ବଜ୍ରତନୁ ବିଜ୍ଞତାର ପରିଚୟ ଦେଇଛନ୍ତି। ରାଜା ବିକ୍ରମଙ୍କ ଉତ୍ତରଦାନ ଶେଷ ହେବା ମାତ୍ରେ ଶବ ସହ ଶବସ୍ଥିତ ବେତାଳ ତାଙ୍କ କାନ୍ଧରୁ ଖସିଯାଇ ପୁନର୍ବାର ସେ ବୃକ୍ଷ ଡାଳରେ ଝୁଲିପଡ଼ିଲା।